ଏଇ ସାଇଡ୍ର ବାପା ଦେଖନି, ଏଇ ସାଇଡ୍ର।
ତିନି ଚାରିଟା।
ଆରେ ନା, ଆରି ଭିତରେ ପଶି ରହୁଲେ ଆମେ ବାଇରେ ମାଟି ନା କ'ଣ ହବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୋଟେ ଜାଗା ମୁଁ ଆସିଛି। ଦେଖନ୍ତୁ କେଉଁଭଳି ସବୁ କୋଳି ହେଇଛି, ନାଡ଼କୋଳି ଏଗୁଡ଼ା। ତ ଗୋଟେ ଫାର୍ମ ହାଉସ୍ ଆମେ ଆସିଛୁ ବୁଲିବା ପାଇଁ। ତ ଏଠି ଭାଇ ଏତେ ବଢ଼ିଆ କୋଳି ଚାଷ କରୁଛନ୍ତି। ଯେହେତୁ ଆମର ଫାର୍ମ ହାଉସ୍ ହବାର ଅଛି, ପ୍ଲାନିଂ ଚାଲିଛି, ତ ଆମେ କ'ଣ ବିଜନେସଟା କଲେ ଆମ ପାଇଁ ବି ଭଲ ହେବ। ତ କିନ୍ତୁ ଆଜି ଗୋଟେ ଜାଗା ମୁଁ ଆସିଥିଲି ଦେଖିବା ପାଇଁ କୋଳି, ତ ଏତେ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ କୋଳି ସବୁ ହେଇଛି। ପୁରା ଏ ବାଡ଼ିଟା ଯାକ ପାଖାପାଖି 2 ଏକର 3 ଏକର ଜାଗା ହବ, ପୁରା ଭର୍ତ୍ତି। ମାନେ ଦେଖନ୍ତୁ, ଯୋଉଆଡ଼େ ଅନେଇଲେ ହିଁ କୋଳି ପୁରା, ଆଉ ମିଠା କୋଳି ମଧ୍ୟ ପୁରା। ତ ଆମେ ଖାଇକି ବି ଦେଖୁଥିଲୁ। ଭାଇ, ଗୋଟେ ଖାଇକି ଦେଖୁଛେ ତ, ଖାଇକି ଟେଷ୍ଟ କରିକି ଦେଖିବା କେମିତିକା।
ମିଠା ହେଇକି।
ପୁରା ମିଠା କୋଳି। ଦେଖନ୍ତୁ, କ୍ୟାମେରା ଯେତେ ବାଟ ପାଉଛି ଆପଣଙ୍କୁ ଦେଖାଉଛି ପୁରା। ଦେଖନ୍ତୁ, ବାଗାନଟା ପୁରା ଭର୍ତ୍ତି। ଦେଖନ୍ତୁ। ଦେଖନ୍ତୁ, ଏତେ ସୁନ୍ଦର ସବୁ ଗଛ ଲାଗିଛି। ଆଉ ଏଠି ମୁଁ ପାଖାପାଖି 10-15 ଜଣ କାମ ବି କରୁଛନ୍ତି ଡେଲି। ଖାଲି କୋଳି ତୋଳା ହଉଛି। ମାନେ ଯେବେ ଆରମ୍ଭ ହେଇଥିଲା ଆହୁରି ବହୁତ ସାରା କୋଳି ଥିଲା ଦେଖନ୍ତୁ, ବଟ୍ ସେ ଭାଇ କହିଲେ ଯେ ପୁରା ଆହୁରି ବହୁତ କୋଳି ଥିଲା।
ଆମେ ତ ଭାଇ ଗୋଟେ ସାଇଡ୍ କେବଳ ଦେଖେଇଛୁ।
ସାଇଡ୍ ଆମେ ଆସିଛୁ।
ଆଉ
ବଟ୍ ଆହୁରି ଅଲଗା ସାଇଡ୍ ଗଲେ ଆହୁରି ବହୁତ ସାରା ହେଇଛି। ଦେଖନ୍ତୁ।
ଦେଖିପାରୁଥିବେ, ପୁରା ଜଙ୍ଗଲ ତା ଭିତରେ।
ପୁରା ଜଙ୍ଗଲ, କୋଳି ପୁରା ଭର୍ତ୍ତି।
ଆଖି ପାଉନି ଭାଇ।
ଆଖି ବି ପାଉନି। ଆଉ ଏଇଟା ପ୍ରଥମ ନୁହେଁ, ସବୁ ବର୍ଷ ଏଇଟାକୁ 3 ବର୍ଷ ପାଖାପାଖି ହେଇଗଲାଣି ଆମେ ଆସିକି କୋଳି ନେଇକି ଯାଉ ଏଠୁ। ଆଉ ଏଇଥର ଆସିଥିଲି ତ ଆପଣମାନଙ୍କୁ ବି ସେୟାର କଲି। ଦେଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଏତେ ସୁନ୍ଦର ଫସଲ ବି ହେଉଛି। ଦେଖନ୍ତୁ, ଆକ୍ଚୁଆଲି ମୋର ଏଇସବୁ କରିବାର ପ୍ଲାନିଂ ଯେ ଗୋଟେ ନେଚର, ଏଇ ଜାଗାକୁ ପ୍ରକୃତରେ ଆସିଲେ ଗୋଟେ ଖୁସି ଅଲଗା ପ୍ରକାର ଲାଗେ। ଦେଖନ୍ତୁ, ଏଇପଟରୁ ଅନେଇଲେ ପୁରା ଆଖି ବି ପାଉନି ଏରିଆ, ଏତେ ସାରା ବଡ଼ ଏରିଆ ପୁରା ହେଇଛି। ଓକେ, ଚାଲନ୍ତୁ ଭାଇଙ୍କ ପାଖରୁ କୋଳି ନେଇକି ଯିବା। ଭାଇ, ଏଠି ମିଠା ସବୁଠୁ କୋଉଟା? ଯୋଉଟା ନେଳିଆଟା, ଏଇ ଜିନିଷଟା।
ଲାଲ କଲର।
ଏଇଟା କ'ଣ କ'ଣ ସବୁ ଭେରାଇଟି ଅଛି ଏଠି?
ଆପେଲ ମେରି ଅଛି।
ଆପେଲ ମେରି।
ହଁ।
ଆଉ ଗୋଟେ?
ସେଟା ହଉଛି ଚାଉମିନ, ଆଉ ଯୋଉ ଲାଲଟା।
ଚାଉମିନ।
ଲାଲ ହେଇଯିବ। ଆଉ ଗୋଟେ ଗ୍ରୀନ୍ ଅଛି, ବଡ଼ ସାଇଜ।
ସେଟା ଖଟା ଟିକେ ଲାଗେ ବୋଧେ।
ସବୁଠୁ କୋଉଟା best?
ସେଇଟା ଟିକେ ବେଷ୍ଟ ହଉଛି ଏଇଟା ଆଉ ସେଇ ଲାଲଟା।
ଭାଇ, ଗୋଟେ ଦିଟା।
ଡେଲି କେତେ ତୋଳା ହଉଛି?
Thank you.
Daily ସେଇ 3 କୁଇଣ୍ଟାଲ 4 କୁଇଣ୍ଟାଲ ଏଇରକମ ତୋଳା ହଉଛି ଆଉ।
କେତେ ଦିନ ଚାଲିବ ଏବେ?
4 କୁଇଣ୍ଟାଲ।
ଇଏ ବୋଧେ 2 ମାସ ଖଣ୍ଡେ ଚାଲିବ।
2 ମାସ ତୋଳା ହଉଥିବ। ଗୋଟେ ଟାଇମରେ ହିଁ କିନ୍ତୁ ହୁଏ।
ହଁ, ଗୋଟେ ସିଜନ। ଯଦି ଅଡ ସିଜନ ଫୁଲ ନା, ଅଡ ସିଜନ ହୁଏ।
ଦେଖିକି ତୋଳା। ଯେମିତି
ହେଲେ ତାକୁ ରଖିଲା ମାନେ ଇଏ ଅମଳ କମିଯିବ ସିଜନ ବେଳକୁ।
ଓହୋ, ଇଏ ସରିଲା ପରେ ପୁଣି ଗଛ କଟା ହେଇଯିବ।
ଗଛ କଟିଂ ହେଇଯାଉଛି।
ତାପରେ ଯାହା ପୁଣି ବାହାରିବ।
ଫେର ବାହାରିବ, ସଫିସିଏଣ୍ଟ ଦବ।
ପୁରା ମୂଳରୁ କାଟିଦିଅ।
ଏବେ କଟା ହେଇନି ନାହିଁ।
ମୂଳରୁ କଟା ହେଇଯିବ।
ସେ କଟା ହେଲା, ତାପରେ ଯୋଉ କଲିଙ୍ଗଟା ବାହାରିବ ତା ହିସାବରେ ରଖିବ ତମେ। ଆଉ ଆମେ ଏତେ ବି ରଖିବା କଥା ନୁହେଁ, ଆମେ ତିନିଟା ହାଷ୍ଟ ରଖିବା କଥା। ଏଇ ରଖିଦେଇଛନ୍ତି ଚାରିଟା ପାଞ୍ଚଟା, ଏଇରକମ ଜାଗା ଜାଗା ରଖିଦେଇଛୁ। ଆଉ ବେଶୀ କୁଆଁ ରଖିଲେ ଫଳ ଆସିବନି ଏତେ।
ଓକେ, ଆମକୁ ଟିକେ ବୁଦ୍ଧି ଦବା, ଆମେ କରିମୁ ଟିକେ ଚାଷ।
କରିବେନି, ପାଖିଆ ଲୋକ ନା ଆଉ। ନିଜର ଚିହ୍ନା ପରିଚୟ, ଆଉ କଣ କହିବା।
ଖର୍ଚ୍ଚ ୟାର?
ଖର୍ଚ୍ଚ ଅଛି।
କଣ ସାର ବିଷ ଦିଆ ହଉଛି ମୂଳରେ?
ସାର, ବିଷ, ହରମୋନ ଆଉ ଏ ତିନିଟା ଆଉ। ବିଷ ସେମିତି ହାର୍ଡ ବିଷ କିଛି ନାହିଁ। ଯାହା ସାପ ବିଷ ଚାଲିବ, ସାପ ବିଷ, ନିମ ତେଲ।
ବିଷ ଯେତେବେଳେ ଦଉଥିବ ସେଦିନ ଇଏ କରୁଥିବନି?
ନା, ସେତେବେଳେ।
ଏଇ କୋଳିଟା କେମିତି ଏଇଟା?
ଏଇଟା।
ରମିଆ ଦେଖ ଦେ।
ଏଇଟା ମିଠାଟା।
ଏଇଟା ଦେଖ, ଏଇଟା କଣ ଚାଉମିନ? ପୁରା ରେଡ୍ କଲର ଦେଖନ୍ତୁ, ଏଇଟା ହଉଛି ଚାଉମିନ। ତ ଓକେ, ଏଇଟା କଣ ନାଁ ଥିଲା?
ଏଇଟା ଆପେଲ ମିଠା।
ଆପେଲ।
ଆପଲ ମେରି ଚାଉମିନ। ତ ଦେଖିବା କୋଉଟା ଟେଷ୍ଟ।
ୟାର ମାନେ ପାକଳ ଆସିନେ ଆହୁରି ଟେଷ୍ଟ ଆସିବ।
ଇଏ ବି ଟେଷ୍ଟ।
ଏଇଟା ଟିକେ ବେଶୀ ଭଲ ଟେଷ୍ଟ ଆପେଲଟା।
ଆଉ ଗୋଟେ ଅଛି, ଗ୍ରୀନ୍ ଅଛି। ଇଏଟା।
ହଁ, ଟିକେ ଭଲ ଅଛି ସେଟା।
କହିଲି ନା ଆମର ଗ୍ରୀନଟା ଏଇଟା, ୟା ଫଳ ହଉଛି ଇଏ ଏତେ ଟେଷ୍ଟ।
ଇଏ ୟାଠୁ ସେଇ ଦିଟା ଭଲ।
ହଁ, ସେଇ ଦିଟା କ୍ୱାଲିଟି ଭଲ।
ନା, କେମିତି ଲାଗୁଛି?
ଗୋବର ମିଠା ଲାଗୁଛି ବି କୋଳି।
ତମେ ତ କହୁଥିଲ 2 କିଲୋ ନବ, ତମେ ବାଡ଼ିରେ ପଶିଲା ପରେ 3 କିଲୋ ଖାଇଲଣି।
ଭଲ। ଏ ନା।
ଆଉ?
ଚେକ୍ କରିବୁ ନା, ଟେଷ୍ଟ କରିବୁ ନା।
କହିଲ ବାଡ଼ିକି ପଶିଲା ପରେ ଗୋଟେ ବୋଲେ ଖାଇବନି କହିଲେ ବୋଲି ସେ ବାଡ଼ିକି ଛାଡ଼ିଲେ।
ଜଷ୍ଟ ଆମେ ଚେକ୍ କରିବୁ ନା, ଜାଣିବୁ ନା ଟେଷ୍ଟଟା କେମିତି ଜାଣିବୁ।
ତମେ ଦେଇକି ଯିବ କିଲୋ ପଇସା, ଖାଲି ଖାଇଛ ଯୋଉ।
ଚାଲ।
ପୁରା ଏରିଆଟା ପୁରା କୋଳି ପୁରା ଭର୍ତ୍ତି। ଜୁମ୍ କରି ଦେଖ, ସେଇ ଡାଳଟା କେମିତି ଲାଗୁଛି ପୁରା। ଓ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା କୋଳି ହେଇଛି। ଦେଖିବା ଭବିଷ୍ୟତରେ ଆମର ଯଦି ସେଇଟା ପ୍ଲାନିଂ ହବ ତ ଆପଣମାନଙ୍କୁ ବି ଦେଖିବେ। ହଉ।
ରହିଲୁ ଭାଇ।
ଫ୍ରେଣ୍ଡସ୍, ଫାର୍ମ ବୁଲା ହେଲା, କୋଳି ମଧ୍ୟ ନିଆ ହେଲା। ଚାଲନ୍ତୁ ଯିବା ଏବେ ଘରକୁ। ନାଡ଼କୋଳି ଦିରାନି ले ले थोड़ा ନାଡ଼କୋଳି। थोड़ा ବରକୋଳି।
ବରକୋଳି ବା ନା ନାରକୋଳି।
ନା ଦିରାନି ମାକୁ ଦେ। ଥୁ ଥୁ।
ଆରେ, ଏଇଠି ଠିଆ ହେଲେ ଭାବୁଛ ବୋଧେ ମତେ।
ହୁଁ, ଡରିଆ ନୀତିଟା ଗଲାଣି।
ମୁଁ ଖାଉଛି ନାରକୋଳି।
କିଏ ଆଣିଥିଲା?
ମୋ ଗଛ।
ହୁଁ।
ମା, ମିଠା ନା?
ହୁଁ, ଯାହା ଖାଇଲୁ, ଯାହା ନେଇକି ଆଇଲୁ।
ସେଇଠି ଯାଇଥିଲ?
ହୁଁ।
ବାବା, ଆଜି ମୁଁ ପୁରା ସିଧା ଯିବା।
ସିଧା ଯିବା। ହଁ, କଣ କହିଲ?
ମୁଁ କହିଲି, ମୁଁ ଖାଉଥିଲି ଥରେ, ମତେ ଗୋଟେ ଗରିବ ଆସି ମାଗିବ। ମୁଁ ଯୋଉ ଅଇଁଠା କରିଥିଲି ତମକୁ ଦେଇପାରିବି? ଦେଇପାରିବିନି। ଆଉ ଗୋଟେ ସେମିତି ଆଣି ତମକୁ ଦେଇଦେମି। ହଁ, ଅଇଁଠା ନିଜେ ଖାଏ, ନିଜେ ଅଇଁଠା କରିଥିବ, ତା ସିଏ ସେଇ ଖାଇବାଟା ଖାଇଲେ ତାକୁ ରୋଗ ହବନି କି? ହଁ ନା? ସେଇଥିପାଇଁ ଯଦି ଘରେ କିଛି ଖାଇବା ଥିବନି, ତ ପଇସା ବି ଆଣି ଦେଇପାରିବୁ, ଲୁଗା ଖଣ୍ଡେ ଆଣି ଦେଇପାରିବୁ।
ହୁଁ, ଯଦି ଖାଇବା ନଥିବ, ଲୁଗା ନହେଲେ ପଇସା ଦେଇଦେବା।
ଲୁଗା ନଥିବ ତାହେଲେ
ଯଦି ପଇସା ନଥିବ?
ପଇସା ନଥିଲେ ଲୁଗା ଦେବୁ।
ଆଉ ଲୁଗା ନଥିଲେ?
ହଁ, ସିଧା ଚାଲ।
ହଁ, ଲୁଗା ନଥିଲେ?
ଲୁଗା ନଥିବ।
ହଁ।
ହଁ, ପ୍ଲିଜ ବାବା, ଭୁଲନି, ଭୁଲନି।
ନା, ଲେଟ୍ ହେଲାଣି ନା, ଆମେ ଏପଟେ ଗଲେ ଖାଇବା, ଭୋକ ଲାଗିଲାଣି। ହଉ, ଆମ ଲୁଗା ନଥିଲେ କଣ କରିବ? ଲୁଗା ନଥିଲେ?
ସେ ତୁ ସେ ଲାଭ ହେଇଯାଇ ଗୋଟେ ଦେବ।
ନା, ଲୁଗା ନଥିଲେ କଣ କରିବ? ହଁ, ଲୁଗା ନଥିଲେ କଣ କରିବ?
ଲୁଗା ନଥିଲେ ଚାଉଳ ଖଣ୍ଡେ, ଆଳୁ ଦିବ ପରା।
ହ୍ୟାଲୋ, ହଁ। ନା, ଭାତ ବାଢ, ମୁଁ ଯାଉଛି। ହଁ, ଭାତ ମାନେ ଆମର ଯଦି ଖାଇବା ନଥିବ କି ଲୁଗା ନଥିବ, କଣ କରିବ?
ଚାଉଳ ଆଳୁ ଦେଇଦେବା।
ଚାଉଳ ଆଳୁ ଦେଇଦବ। ଯଦି ଚାଉଳ ଆଳୁ ମାମା ନଦେଲେ କଣ କରିବ?
ଯଦି ନଥିବ?
ହଁ।
ତାହେଲେ ମତେ ଯଦି ପଇସା ଯିବ।
ପଇସା ଯଦି ନଥିବ?
ଟଙ୍କା ଯଦି 2 ଟଙ୍କା।
ହଁ, ଯଦି ପଇସା ନଥିବ କଣ କରିବ କୁହ?
ପଇସା ତ ସାଣ ଗୋଟେ ଥିବ ନା? ଯଦି
ନା, ପଇସା ଯଦି ନଥିବ, ତାକୁ ପୁରା ଜୋରରେ ଭୋକ ଲାଗିବନି, ହେଲା? ସେ କହିବ ଯେ ମୁଁ ଖାଇବି, ମତେ ଭୋକ ଲାଗିଲାଣି। କଣ କରିବ ତମେ କୁହ?
ଚାଉଳ ଦବା।
ଚାଉଳ ନେଲେ ତ ତା ରୋଷେଇ କରିକି ଖାଇତେ ଟାଇମ ଲାଗିବ ନା। କଣ କଲେ ପୁଣି ଜଲ୍ଦି ସିଏ ଖାଇବ, ତାକୁ ବି ଭୋକ ଲାଗିବନି କଣ?
ତ ଘରେ ତ ବିସ୍କୁଟ ଥିବ କି ରୁଟି ଥିବ, ଆମେ ତାଙ୍କୁ ଘରକୁ ଡାକିଦବା। ମାମା ତାଙ୍କୁ ରୁଟି ଭଜା ଜଲ୍ଦି ଜଲ୍ଦି କରିଦେବେ, କରିସାରିଲା ପରେ ସେ ତାଙ୍କୁ ଦେଇଦେଲେ ଖାଇ ଦେଇଯିବେ।
ହଁ। ସେଇ ନାକି ଯିଏ ଆସନ୍ତି ତମେ ଦିଅ ବୋଧେ ପଇସା, ଚାଉଳ? ଆଁ? ଯୋଉ ଫାର୍ମ ହାଉସଟା ହଉଛି, ବାହା ହେଲା ପରେ ଫାର୍ମ ହାଉସଟା କଣ କରିବ ତମେ? ତମ ନାଁର କରିଦେମି ନା ତମ ଯଦି ଗୋଟେ କୁନି ଭାଇଟେ ହେଇଥିବ ତା ନାଁରେ କରିବ?
ତା ନାଁରେ।
ତା ନାଁରେ?
ହଁ, ସେ ଜିଦି କରିବ।
ଜିଦି କରିବ? କଣ କହିବ?
ମୋ ନାଁରେ କାହିଁ କଲନି, ତା ନାଁରେ କରିଦେଲ।
ନା, ତମେ କଣ ମାନେ ତମ ନାଁର କରିବାନି, ତା ନାଁରେ କରିଦବା?
ନା, ଦି ଜଣ।
କାହିଁ, ତମ ଗୋଟେ ସେ ଧର ତମର ଗୋଟେ କୁନି ଭାଇଟେ, ତମେ ତାଙ୍କ ତା ନାଁରେ ପୁରା କରିଦେଲେ କଣ ଅସୁବିଧା? ଏଁ? ତମେ କଣ ଛାଡି ପାରିବନି? ତମେ କଣ ଛାଡି ପାରିବନି? ଏଁ?
ନା।
ହଁ।
ତା ନାଁ ଛାଡ଼, ତା ନାଁ। ହଁ, ସେଇଟା ଆମେ ଦେଖିବା। ମତେ କୁହ।
ଏବେ କୁନି ବାବାର ନାଁ କରିଦବ। ବାହା ହେମି ଯେତେବେଳେ, ସେତେବେଳେ ମୋ ନାଁ କରିଦବ।
କାହିଁକି?
ଏଇନା ମନ ଗୁଡ଼ି ହବ ନା ତା କଥା।
ଏଁ?
ମନ ଗୁଡ଼ି ହବ।
ତମର ମନ ଗୁଡି ହବ କାହା କଥା? ଫାର୍ମ ହାଉସ କଥା ମନ ଗୁଡି ହବ। ଆଉ ସେ କୁନି ପୁଅର ଭାଇର ରହିନେ ତମେ କଣ ଆସି ବୁଲିକି ଯାଇପାରିବନି?
ଶାଶୁ ଛାଡ଼ିକି।
ଶାଶୁଘର ଛାଡି?
ଶାଶୁଜି।
ଏ?
ପିତାଜି।
କାହିଁ, ଶାଶୁ ଶ୍ୱଶୁର ଛାଡ଼ିବେନି?
ନାଇଁ ଦବ।
ହଉ, ଶାଶୁ ଶ୍ୱଶୁର କଣ ଛାଡ଼ିବେନି?
ଚକଲେଟ।
ହଁ, ଦେମି। ତମେ କହୁନ ଆଗେ, ଶାଶୁ ଶ୍ୱଶୁର ଛାଡ଼ିବେନି?
ହଁ, ଛାଡ଼ିବେ।
ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସୁନା ପଠେଇଛନ୍ତି ତାଙ୍କ ଘରୁ କଉ ମାଛ। ତ କଉ ମାଛ ବର୍ତ୍ତମାନ ଏତିକି ବର୍ତ୍ତମାନ ଖଟା ଦିଆ ହେଇକି ଆମ୍ବୁଲ ପଡ଼ିକି ଟିକେ ରୋଷେଇ ହେବ। ତା ସହିତ ବର୍ତ୍ତମାନ ଆମେ ବାହାରିବୁ ଫାର୍ମ ହାଉସ୍। ଯେଉଁ ପୋଖରୀ ଅଳ୍ପ ପାଣି ଥିଲା, ଆଜି ବି ପୁଣି ମାଛ ଧରାଯିବ। ତ ଚାଲନ୍ତୁ, କଉ ମାଛ ତ ଆସିଛି, ତା ସହିତ ମାଗୁର ବି ଧରିକି ଆଣିବା। ମାଗୁର, କଉ, ଖଟା ଆମ୍ବୁଲ ପଡ଼ି
ହେବ ଝୋଳ।
ଖଟା ଆମ୍ବୁଲ ନୁହେଁ, ଖାଲି ଆମ୍ବୁଲ ପଡ଼ିକି ଝୋଳ ହବ। କୋଉ ମାଗୁରଟା ସବୁଠୁ ସ୍ପେଶାଲ ମାଛ ଆକ୍ଚୁଆଲି। କୋଉଟା ଆସିଛି, ମାଗୁରଟା ଧରିକି ଆଣିବା, ଜାଲ ପକେଇକି ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ମାଛ କେଳେଇଲେଣି, କୋଉ ମାଛ। ଟିକେ ପଖାଳ ଖାଇବା, ଖାଇସାରି ବର୍ତ୍ତମାନ ଫାର୍ମ ହାଉସ୍ ବାହାରିବା ପୁଣି ମାଛ ଧରିବା ପାଇଁ। ସେଠି ଧରିବା ମାଗୁର ଆଉ ପହଣା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଭଜା ହେଇଗଲା ରେଡ଼ି। ଦେଖନ୍ତୁ, ସଙ୍ଗେ ସଙ୍ଗେ ବର୍ତ୍ତମାନ ବୋଉ କେଳେଇ ନେଲେ କଉ ମାଛ, ଆଉ ରୂପା ମଧ୍ୟ ଭଜା ଭଜି କରିଦେଲେ, ପିଆଜ ଫିଆଜ ପକେଇ ପୁରା ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା। ପଖାଳ ଟିକେ ଖାଇ ତାପରେ ବାହାରିବା ପୁଣି, ମାନେ ଦୁପ୍ରହର ଯେଉଁ ରୋଷେଇ ହେବ ସେଥିପାଇଁ ମାଛ ଧରିକି ଆଣିବା, ମାଗୁର, ପହଣା। ଆଉ ଖୁସିମା, ଖାଇବ ଯଦି ଆସ ହାତ ଧୋଇ। ତ ଫ୍ରେଣ୍ଡସ୍, ଖୁସିମା ଯେହେତୁ ଏଇଟା ଏଇ ମାଛଟା କଣ୍ଟା ଟିକେ ଅଧିକ, ଏବେ ତାଙ୍କ ପାଇଁ ଆସିଗଲା ଅଣ୍ଡା ପିଠା। ଆଉ ଠିକ ନା, ଅଣ୍ଡା ପିଠା କଣ୍ଟା ଅଛି ନା ଖୁସିମା? ନାଇଁ, ଅଣ୍ଡାର କଣ୍ଟା ନାହିଁ।
ଅଣ୍ଡା କୁକୁଡ଼ା ଦିଅ, କୁକୁଡ଼ା କଣ କଣ୍ଟା ଥାଏ କି?
କୁକୁଡ଼ାର କଣ୍ଟା ନାହିଁ ନା?
ଅଣ୍ଡା ଯୋଉ ଆମେ ଫୁଟଉଛନ୍ତି, ଆଉ କଣ କଣ୍ଟା ବାହାରେ କି ତା ଭିତରେ?
ହୁଁ, ବାହାରେ।
କୋଉଠି?
ମାମା ପଚାର।
ଦେଖାଅ।
ମାମା ପଚାରୁନ।
ମାମା, ମୁଁ
ମାକୁ ପଚାର, ମାକୁ। ପଚାର।
ମାମା, ଅଣ୍ଡାର କଣ୍ଟା ବାହାରେ କି? ମାମା, ମାମା।
ମାକୁ ପଚାର, ମାକୁ ପଚାର, ମାକୁ।
ମାମା, ଅଣ୍ଡାର କଣ୍ଟା ବାହାରେ କି?
ମାକୁ।
କୋଉ କଣ୍ଟା କହିଛ ନା? ଏଇ ଯୋଉ ପାଖ ଯୋଉ କୁଡ଼କୁଡ଼ିଆ ହେଇଯାଏ ନା, ତାକୁ କହିଛ। ମା କହିଲେ ହଁ।
ତ ଫ୍ରେଣ୍ଡସ୍, ଆମର ତ ବର୍ତ୍ତମାନ ଖାଇବା ସରିଗଲା। ସରିବା ପରେ ରୂପା ଏପଟେ ଆହୁରି ମାଛ ଭାଜୁଛନ୍ତି। ବାପାଙ୍କ ପାଇଁ ବର୍ତ୍ତମାନ ନେଇକି ଯିବେ ମାଛ ଆଉ ପଖାଳ। ଫାର୍ମ ହାଉସ୍ରେ ବାପା ଅଛନ୍ତି, ତ ନେଇକି ଯିବେ। ତାପରେ ଆମେ ମାଛ ସେଠି ଧରିବା। ଆଉ ତ ଦେଖନ୍ତୁ, ବର୍ତ୍ତମାନ ନୂଆ ଏପଟେ ଭାଜିଲେଣି ଭାକୁଡ଼ ମାଛ। ଭାକୁଡ଼ ମାଛ।
ଝୋଳ ଟିକେ କହିଦେ ଧନ, କହିଦେଲି ଟିକେ, କେମିତି କହିଦେଲି।
ଭାକୁଡ଼ ମାଛ ଝୋଳ ଟିକେ କଲଣି।
ଭାକୁଡ଼ ମାଛ ଟିକେ ଝୋଳ ଟିକେ ଗଲାଣି। ଭାକୁଡ଼ ମାଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏତିକି ବାହାରି ସାରିଛୁ। କୁଆଡ଼େ?
ଗୋଟେ ନୂଆ ପିକନିକ।
ଯାଉ ଟିକେ ପଦାକୁ ବୁଲିକି ଆସିବୁ।
ପଦା ନୁହେଁ, ଫାର୍ମ।
ରୋମିଓ ହାତ ଦେନି, ସେ ଭାତ ପହଞ୍ଚିବନି। ହଁ, ଲାଷ୍ଟ ଗୋଳେଇ ଦେଇଥିବେ ସବୁ
ଏଇ ହାତରେ ଏଇଟା ଧର, ସେଇ ହାତରେ ଏଇ ହାତଟା ଦିଅ ଏଇଠି, ଏଇ ବେଲା ତଳେ। ହଁ, ଆଉ ଢାଳିବ।
ଏଇଠି ବେଲ।
ତମେ ଧୀରେ ଚଲେଇକି ଯିବ।
ଓକେ, ଚାଲୁ, ବାଏ।
ଦେଖିକି, ନହେଲେ ଇଏ ଉଠେଇ ପଳେଇବ।
ପାନ, ସାଧା ପାନ ଗୋଟେ ଅଛି, ଖାଇବ ନା ସାଧା ପାନ? ଏ ଦିଟା ଅଛି ନେ।
ତିନିଟା ଅଛି।
ତିନିଟା ଅଛି ନା?
ହଁ।
ମୁଁ ଗୋଟେ ସାଧା ପାନ ଖାଇବି।
ଇଏ ହେଲେ ତ।
କଣ?
ମତେ ଟିକେ, ମତେ ଟିକେ ବାବା, ପ୍ଲିଜ ବାବା, ପ୍ଲିଜ ମତେ ଟିକେ।
ଭାରି ଖାଉଛୁ ପାନ।
ହଁ। ତ ଫ୍ରେଣ୍ଡସ୍, ବାପାଙ୍କ ପାଇଁ ଭାତ ନେଇକି ଆସିଥିଲୁ। ବର୍ତ୍ତମାନ ଭାତ ଏଇଠି ରହିଲା। ବାପା କୁଆଡ଼େ ଯାଇଛନ୍ତି କ'ଣ ଆଣିବା ପାଇଁ। ତ ବର୍ତ୍ତମାନ ବାପା ଆସିଥିଲେ ସକାଳୁ ସକାଳୁ, ସବୁ ଯେଉଁ ବୋରିଂ ହେଇଥିଲା ପାଣି ଦେଇଦେଲେ। ପାଣି ଦେଇ କ'ଣ ଯାଇଛନ୍ତି ଆଣିବା ପାଇଁ। ଖୁସି ମାଙ୍କର, ମୋର, ରାମଦେବ ବାବାଙ୍କର ଆଉ ରୋମିଓ ସବୁ ଆସିଲେ। ବର୍ତ୍ତମାନ ବାପାଙ୍କର ପଖାଳ ରହିଲା, ବାପା ଆସିଲେ ଖାଇବେ। ତ ବର୍ତ୍ତମାନ ଏପଟେ ଆସିଗଲା ଜାଲ। ତ ଆମେ ଯିବା ବର୍ତ୍ତମାନ ପୋଖରୀକୁ ମାଛ ଧରିବା ପାଇଁ। ତ ମାଛ ତ ସବୁ ଆମେ ନେଇଯାଇଥିଲୁ, ଧରିକି ସବୁ ଛାଡ଼ି ଦେଇଥିଲୁ ବଡ଼ ଆମ ଯେଉଁ ଘର ପୋଖରୀରେ। ବଡ଼ କିଛି ଦେଶୀ ମାଛ ଅଛନ୍ତି ଆଉ ଛୋଟ ଛୋଟ ମାଛ ବି କିଛି ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଜାଲ ପକେଇକି ଧରିବା। ତ ବର୍ତ୍ତମାନ ଆସିଗଲା ଚିପ୍ସ ଗାଡ଼ି। ବର୍ତ୍ତମାନ ଆଗକୁ ଯେହେତୁ ଗ୍ରେଡ୍ ବିମ୍ ପଡ଼ିବ, ବହୁତ ସାରା କାମ ଅଛି।
କୁଆଡ଼େ ଯାଇଥିଲ?
ମଜର ବିରାଟ ଖାଇବେ।
ମୁଁ କରିକି କହିଥିଲି ନା। ମିଛ। ବାବା।
ସେଇଟା ବଡ଼ଟା ପକେଇଦେ, ଖାଇବାନି।
ବାବା, ବାବା, ବାବା। ତମେ କହିଲ ଆମ ମାଛ ଖୁଣ୍ଟିଆ ବୋଲି ଆଣିଥିଲ। ତମେ ତ ଆମେ କଣ ଖୁଣ୍ଟିବୁ?
ହଉ।
ତମେ ଆସୁନ ଏ ଭିତରକୁ।
ମୁଁ
ଏଠି ଆସ୍ତେ ଆସ୍ତେ ଆସ। ହଁ, ହାଇ ହାଇ, ବାଟ ଏ ବାଟ ମା ଆସିପାରିବୁନି। ହଁ, ଏଇଟା ଆଗରେ।
ଆମେ ଖାଲି ମାଛ ନେଇଗଲେ ତମେ ଦେଖିବ।
ହେଇ, ମୁଁ ତ ସେଇଠୁ ପଳେଇବି।
ସବୁ ପୁରା ମାଣ୍ଡି ଦିଅ ଚାରି ପାଖ।
ମୁଁ ଏଠି ଜାଲ।
ଏଇପଟକୁ ଆସ, ଗୋଟେ ଜଣେ ଇଏ ନେଇକି, ଜଣେ ନେଇକି ଆସ ଇଏ ଝୁଲା ଝୁଲା ମାମୁ। ଏଇପଟେ ଦେଖେଇ ଦିଅ, ଦେଖେଇ ଦିଅ।
ଆରେ ନା, ଆରି ଭିତରେ ପଶି ରହିଲେ ଆମେ ବାଇରେ ମାଟି ନା କଣ ହବ?
ଫେଣ ଫୁଟିଲା। ଗୋଟେ ସେ ଯାଉ ଜାଲୁ ଯାଉ।
ଗଲା କୁଆଡେ ସେ?
ସେ ଜାଲୁ ଯାଇଛି ଗୋଟେ।
ଆଉ ଏଇ ସାଇଡ ବାପା ଦେଖନି, ଏଇ ସାଇଡ ର।
ତିନି ଚାରିଟା ଥିଲେ ଏଇଠି।
ସେ ଦିଟା ତିନି ଚାରିଟା।
ଏଇ ଗୋଟେ ଗୋଟେ ଏଇ ଗୋଟେ ଗୋଟେ ଗୋଟେ।
ଆରେ।
ଦିଟା, ଆଉ ଗୋଟେ।
କଣ?
ଭାଇ, ପଛଟା ଦେଖନି।
ବାବା, ସାଇଡ ସାଇଡ।
ସେଇପଟେ ସେଇପଟେ, ପଛପଟେ ପଛପଟେ ପଛପଟେ, ହଁ, ସେଇଠି ସେଇଠି।
ଏଠି ପହଣାଟା ଅଛି।
ଏଇଟା ହାତ ଧରି ହଉଛି, ଏଇ ଦେଖ।
ଏଇ ଗୋଟେ ନିଅ। ଯାଅ, ତାରି ଭିତରେ ଥାପି ଦିଅ।
ଡବଲ ଫିସ୍ ଏଟା ମରେଗା, ଦେଖୁନ।
ଏ ବଞ୍ଚିଗଲେ ଦିଟା ମରେଗା।
ହାତ କାଇଁ ନଉଛ?
ଈଶ୍ୱର।
ହୁଁ।
ପଶିଗଲେଣି ଯାଇ।
ବଡ଼େଇ ଖାଇଲେ କଣ ଅସୁବିଧା? ପାଣି କେତେ କମି? ବଡ଼ ବଡ଼ ସେଟା ଦେମି ନା ଆଉ।
ଶୁଖିଲା ପରେ ନିଆଯିବ ଜାଲ ଆଉ।
ଦଉନ ହାତର।
ତାକୁ ତ ମଜା ନା, ପାଣି ହେଇଛି ତାକୁ ମଜା।
ଏଇଟା କଣ ଭାଇ?
ମାନେ ୱାଟର ଟୁ ଅନ୍ତର ଯାଇଲେ ସେଥିପାଇଁ ମତେ ଏଇଟା।
ପିନ୍ଧ ପିନ୍ଧ।
ମାନେ କହିଲେ ରଖିଦେ।
କେତେ ମାଛ ଆଣିଛୁ? କେତେ ମାଛ ଆଣିଛୁ? ଛୋଟ ଛୋଟ ଗୁଡାକ।
ନା, ଆହୁରି ଥିଲା, ଆମେ ସେଇଠି ଦେନୁ ବା ମାମୁଁର।
ପାଣିରେ ପଡିବ ବଢିଆ।
ମାମୁଁ ଘଟି ଦିଟା ଦେଇଦେନି, ଧନକୁ ଦିଟା ଦେଇଦେନି।
ଫୁଡ଼ି ଦବ ତଳେ। ଖାଇଦେଲା ଲୋ, କଞ୍ଚା ମାଛଟା ଖାଇଦେଲା।
ମାଗୁର ତ ନେଇ ଆସେ। मागुर माछ आई है। रफ्ता रफ्ता देखो, मागुर माछ लड़ी है।
ଭୋକ ଲାଗିଲାଣି ତାକୁ ତ, ଭୋକ ଲାଗିବ ନା ତାକୁ ମାଛ ଖାଇ ଆଉ।
ବୋ, ସେଦିନଠୁ କିନ୍ତୁ ଏଇଟା ଟିକେ ବଡ଼ ଅଛି ନା?
ସେ ପୁଣି ଟିକେ ଅଧିକା ଦିନ ହେଇଗଲାଣି।
ହୁଁ, ଅଧିକା ଦିନ, ଏଇ 4 ଦିନ ଅଧିକା ଦିନ ହେଇଗଲା।
4 ଦିନ ଅଧିକା ହେବେନି ନା?
ନା, ଇଏ ମେନ୍ କଣ ହେଇଛି କହନି, ଯେଉଁମାନେ ବଡ଼ ଏମାନଙ୍କୁ ଟିକେ ଧରିବା କଷ୍ଟକର। ଏଇ ଦେଖୁନୁ।
ଆଉ ଅଛନ୍ତି ନା ଏବେ?
ହଁ, ଥିବେ ନାହିଁ। କିଏ ମାଇ କିଏ ଅଣ୍ଡିଆ ସବୁ ଜଣା ପଡୁଛି, ଅଲଗା କଲର ଜାଣିପାରୁଛୁ ନା?
ସେଇଟା ଅଣ୍ଡିଆ ମାଗୁର।
ଏଇଟା ଏଇଟା ଅଣ୍ଡିଆ।
ଏଇଟା ଅଣ୍ଡିଆ ମାଗୁର।
ଓହୋ।
ହଳଦିଆଟା ବା।
ହଳଦିଆଟା ଅଣ୍ଡିଆ।
ହଳଦିଆଟା ପୁଅ।
ପୁଅ କେମିତି କଳା ହବା କଥା, ପୁରା କେମିତି ହଳଦିଆ ଗୁରା ହେଇଛି।
ମାନେ ମୋରି ଭଳିଆ ଆଉ। ତ କହୁଛନ୍ତି ମାମୁନ ଦିଦି, ମାମୁନ ଦିଦି।
ଅଧିକା ହଉଛୁ କିନ୍ତୁ ନାହିଁ।
ହଉ, ଖେଳା ଖେଳା।
ଏଟା କରାଣ୍ଡି ଟା ନେଇ ଛାଡ଼ିଥିଲୁ କି ବେ? ନା, ସେଇଟାର ଥିଲା।
ଏମିତି କଣ ଛାଟୁଛୁ ବେ?
ମାନେ ତୁ ଭାବେ ଯେ ତୋ ମାଛ ଯୋଉ ତାଙ୍କର ଯୋଉ ମାଛ ଯୋଉ ଜାଣିଛୁ ହାଟରେ ତୁ ବର୍ତ୍ତମାନ ଅଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ମୁଁ ହେଇଗଲି ଫ୍ରେଶ୍। ମାମୁନିରେ ବର୍ତ୍ତମାନ ମାଛ ଖେଳା ଏଯାଏ ବି ସରିନି। ଦେଖନ୍ତୁ, ତାର ମାଛ ଖେଳେଇକି ବର୍ତ୍ତମାନ ଧୁଆ ଧୁଇ କରୁଛି। ସର୍ଫ ପକେଇ ଧୋଇ ଦେଇଛୁ। ମାମୁନି କହୁଛି ସର୍ଫ ପକେଇ ଧୋଇ ଦେଇଛି। ଆଉ ଫିନାଇନ୍ ଟିକେ ମାରିକି ତାକୁ ଇଏ କର।
ଭାଲି ଆଉ ଏଇ ଯୋଉ ୟାକୁ ଇଏ କରିଦେଇଛି ସାବୁନ।
ତ ବୋଉ ଦେଖନ୍ତୁ, ଏପଟେ ଲିପା ପୋଛା କରିଦେଲେଣି ମାଛ ଖେଳେଇ ସାରି। ଆଉ ରୂପାଙ୍କର ଦାୟିତ୍ୱ ବର୍ତ୍ତମାନ, ବୋଉ ମାଛ ଖେଳେଇ ଦେଲେ, ରୂପା ଏପଟେ ଭଜା ଭଜିରେ ଲାଗିଗଲେ। ଦେଖନ୍ତୁ, ଏତିକି ଭାଜିଲ। ଏତିକି ବର୍ତ୍ତମାନ ଭଜା ସରିଲାଣି। ଆଉ ଇଏ ହେଉଛି ମାଗୁର ମାଛ। ତ ଭଜା ସରିବା ପରେ ବର୍ତ୍ତମାନ ବସିବା ଖାଇବା ପାଇଁ। ଆଉ ତ ମାଛ ଭଜା ସରିବା ପରେ ରୂପା ଏପଟେ ମସଲା କରିଦେଲେଣି। ଏପଟେ ଭଜା ହେଇଗଲା ମାଗୁର ମାଛ, ହେଇଯିବ ସଙ୍ଗେ ସଙ୍ଗେ ଝୋଳ। ଆଉ ବୋଉ ବି ଏପଟେ ଭାଜୁଛନ୍ତି ଡବଲ, ମାନେ ଡବଲ କଢ଼େଇ। ଏପଟେ ବି ଭଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, କରାଣ୍ଡି ପହଣା ଭଜା ଚାଲିଛି। ଟାଇମ୍ ଯେହେତୁ ହେଇଗଲାଣି, ବୋଉ ବି ଏପଟେ ଭାଜୁଛନ୍ତି, ରୂପା ଏପଟେ ତରକାରୀ କଲେଣି। ଆଉ ତ ବୋଉ ବର୍ତ୍ତମାନ ଖଟା ଦେଇଦେଲେ। ବର୍ତ୍ତମାନ ମୁଁ ଟିକେ ପିଆଜ କାଟିଦିଏ, କାହିଁକିନା ବୋଉଙ୍କୁ ଟିକେ ହେଲ୍ପ କରିଦିଏ, ଲେଟ୍ ହେଇଗଲାଣି ଖାଇବା। ତ ପିଆଜ ନାହିଁ କିଲୋ? ପିଆଜ କଣ?
ଏଇଠି ଅଛି, ଦଉଛି। ସେତିକି ପକେଇଦେ। ଦେ ଦେ ଦେ।
କେତେ ଜଲ୍ଦି ତୁ କାଟିବୁ।
ତୁ ଚୋପା ଛଡ଼େଇଲା ବେଳୁ ମୁଁ କାଟି ଦେଇଥିଲି।
ମୁଁ ଛଡ଼ଉଛି ବସିକି ଦେ। ମୁଁ ଲୋକାଲ ଟ୍ରେନ୍ ହେନା, ବହୁତ ସୁପର ଫାଷ୍ଟ ଏକ୍ସପ୍ରେସ। ପୁରା ଫଟାଫଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଗୋଟା ମାଛ ଫ୍ରାଏ। ଇଏ ହେଉଛି ମାଛ ଚଡ଼ଚୁଡ଼ା, ଇଏ ହେଉଛି ମାଗୁର ମାଛ ଝୋଳ।